ନିର୍ବାଚନ ପୂର୍ବରୁ ବିଜେପିକୁ ଡବଲ ଝଟକା। ଦଳକୁ ଗୁଡବାଏ କଲେ ଦୁଇ ହେଭିୱେଟ୍ ନେତା। ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ସହିତ ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ। ବାଚସ୍ପତି ପ୍ରଦୀପ ଅମାତଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗୋଟିଏ ପତ୍ରରେ ଉଭୟ ବିଜୟ ଏବଂ ଦିଲ୍ଲୀପ ଦସ୍ତଖତ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଉଭୟ ରାଜ୍ୟ ନେତୃତ୍ୱଙ୍କୁ ସମାଲୋଚନା କରିବା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ନିର୍ବାଚନ ପୂର୍ବରୁ ଝଡ଼ିଲା ପଦ୍ମ ପାଖୁଡ଼ା। ଦଳ ଛାଡ଼ିଲେ ହେଭିୱେଟ୍ ଦିଲ୍ଲୀପ ଓ ବିଜୟ। ଇସ୍ତଫା ପରେ ଖୋଲିଲେ ଦଳର ଗୁମର। ରାଜ୍ୟ ନେତୃତ୍ୱ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା। ବିଧାୟକ ପଦ ସହ ଦଳରୁ ଇସ୍ତଫା ଦେଇଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ବାଚସ୍ପତି ପ୍ରଦୀପ ଅମାତଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଓ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଦାବି ନେଇ ଦୀର୍ଘ ଦିନ ଧରି ବିଜେପି ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ଦିଲ୍ଲୀପ। ନିଜର ଟ୍ୱିଟର ପେଜ୍ରେ ବିଜେପି ସଦସ୍ୟ ପଦ ଛାଡ଼ିଥିବା ଜଣାଇଛନ୍ତି। ବାଚସ୍ପତି ମଧ୍ୟ ତାଙ୍କର ଇସ୍ତଫା ପତ୍ର ପାଇଥିବା ସ୍ପଷ୍ଟ କରିଥିବା ବେଳେ ଏହାକୁ ନିର୍ବାଚନ କମିଶନଙ୍କ ନିକଟକୁ ପଠାଯିବ ବୋଲି କହିଛନ୍ତି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିଛି। କହିଲି ପରା, ଆମର ରୁଲ୍ସ ପ୍ରୋସିଜିଓର ଯାହା ରହିଛି, ପ୍ରୋସିଜିଓର ଅନୁଯାୟୀ ସେ ତାଙ୍କର ଇସ୍ତଫା ପତ୍ର ଦେଇଥିଲେ।
ବିଜେପି ଛାଡ଼ିବା ପରେ ଦଳୀୟ ଅସନ୍ତୋଷ ଜାହିର କରିଛନ୍ତି ହେଭିୱେଟ୍ ବିଜୟ ମହାପାତ୍ର। ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଇସ୍ତଫା ପତ୍ର ପଠାଇଥିବା ସେ ସ୍ପଷ୍ଟ କରିଛନ୍ତି। ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ। ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଉଥିଲା। ଏପରିକି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଉନଥିଲା। ବିଜେପିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଓଡ଼ିଶା ସ୍ୱାର୍ଥ ଦିଗରେ କାର୍ଯ୍ୟ କରୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ମିଶନ 120+ ଆକଳନ ଭୁଲ, ବିଜେପି ଯୋଗଦେବା ନିଷ୍ପତ୍ତି ମଧ୍ୟ ତାଙ୍କର ଭୁଲ ଥିଲା। ଏବେ ସମସ୍ତଙ୍କ ସହ ବିଚାର ବିମର୍ଶ କରି 15 ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ବିଜୟ କହିଛନ୍ତି।
ମୋର ଏବଂ ଦିଲ୍ଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। କାରଣ ଓଡ଼ିଶାର ବହୁ ଅଞ୍ଚଳରେ ବହୁତ ଶୁଭେଚ୍ଛୁ, ବହୁ ବନ୍ଧୁ, ବହୁ ରାଜନୈତିକ କାର୍ଯ୍ୟକର୍ତ୍ତା ଅଛନ୍ତି ବିଭିନ୍ନ ଆଡ଼େ। ତ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଦୁଇ ନେତାଙ୍କ ଦଳ ଛାଡ଼ିବା ନେଇ ଦୀର୍ଘ ଦିନ ହେଲା ଆଲୋଚନା ହୋଇ ଆସୁଥିଲା। ତେବେ ଏବେ ଘୋଷଣା କରିବା ପରେ ସେମାନଙ୍କ ପରବର୍ତ୍ତୀ ନିଷ୍ପତ୍ତି କେଉଁ ଦଳ ପ୍ରତି ଯାଉଛି, ତାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.